ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁରରେ ମେଘା ପ୍ରାର୍ଥନା ମହୋତ୍ସବ 2017 ଅନୁଷ୍ଠିତ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ରମେଶ ମାଝୀ। ଭୁବନେଶ୍ୱର ନ୍ୟୁ ମ୍ୟାରିୟନରେ ଅନୁଷ୍ଠିତ ହେଲା ରାସାୟନିକ ପଦାର୍ଥ ସମ୍ବନ୍ଧୀୟ ଆଲୋଚନା ଚକ୍ର। ଏଥିରେ ପେଟ୍ରୋଲିୟମ କେମିକାଲ ଶିଳ୍ପର ପ୍ରାସଙ୍ଗିକତା ଉପରେ ଆଲୋଚନା। ମାଲକାନଗିରିରେ ଶେଷ ହେଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଦାଶରଥି ପଡ଼ିଆମି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ସେନାପତି ସାଇ ପଡ଼ିଆଠାରେ ଏକ ମେଘା ପ୍ରାର୍ଥନା ମହୋତ୍ସବ 2017 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଦୀର୍ଘ 3 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ନବରଙ୍ଗପୁର ଜିଲ୍ଲା ସେନାପତି ସାହି ପଡ଼ିଆଠାରେ ଏକ ପ୍ରାର୍ଥନା ମହୋତ୍ସବ 2017 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଦୀର୍ଘ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଆଉ ଏହି କାର୍ଯ୍ୟକ୍ରମରେ ଆଉ ବିଶେଷ କରି
Yesterday, last night if you saw,
ଗତକାଲି ଆପଣମାନେ ଦେଖିଲେ,
ହଜାର ହଜାର ସଂଖ୍ୟକରେ ଛତିଶଗଡ଼, Andhra Pradesh ଏବଂ ଅନଡିଭାଇଡେଡ୍ କୋରାପୁଟ ତରଫରୁ ବିଭିନ୍ନ
God prophetically revealing the names of people, lives of people clearly, and God was healing the people.
ପ୍ରଭୁ କିପରି ଭାବବାଦୀ ଉପାୟରେ ଲୋକମାନଙ୍କର ନାମ ସବୁ ଡାକି ପ୍ରକାଶ କଲେ ଏବଂ ସେମାନଙ୍କୁ ସୁସ୍ଥ କଲେ।
ଭେରାଇଟି, ବିଭିନ୍ନ ଜାତି ଧର୍ମ ସବୁ ବର୍ଗର ଲୋକମାନେ ଏଠାରେ ଆସୁଛନ୍ତି। ଏବଂ ଗତକାଲି ଅନ୍ଧ ବ୍ୟକ୍ତି, ବଧିର ବ୍ୟକ୍ତି ଏବଂ ଟ୍ୟୁମର, କ୍ୟାନ୍ସର ଆଉ
कितने लोग कल देखा प्रभु लोगों का नाम बुला के बुला रहा था, घर कैसा था बोल रहा था, कोई देखा है कल?
କାଲି କେଉଁମାନେ ଦେଖିଛନ୍ତି ଲୋକମାନଙ୍କର ନାମ ଧରି ଡାକିବା ଆଉ କାହାର ଘରର ଗେଟରେ ଗୋଟେ କବାଟ ଥିବା ସେ କହିଲେ, କେତେ ଜଣ ଦେଖିଛନ୍ତି?
ଏହି ପ୍ରକାର ବ୍ୟକ୍ତିମାନେ ସମସ୍ତେ ଆଉ ସ୍ତ୍ରୀ, ଝିଅ, ପୁରୁଷ, ପୁଅ ସମସ୍ତେ ସୁସ୍ଥତା ପାଇଲେ
Why?
କାହିଁକି?
When a prophet of God speaks,
ଏବଂ ସତ୍ୟ ମାର୍ଗରେ ସେମାନେ ଯିବାର ଗୋଟେ ତାଙ୍କର ହୃଦୟରେ, ତାଙ୍କର ପରିବାରରେ ଗୋଟେ ଆଶା,
କାରଣ ଯେତେବେଳେ ପରମେଶ୍ୱରଙ୍କର ଜଣେ ଭାବବାଦୀ କଥା କହନ୍ତି,
miracles will happen.
ଗୋଟେ ନୂତନ ଆଶା ଗୋଟେ ଆରମ୍ଭ ହେଲା।
ଆଉ ସେତେବେଳେ ଅବଶ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ସେ କହିଲେ, କେତେ ଜଣ ଦେଖିଛନ୍ତି?
ପୁରୁଷ, ପୁଅ ସମସ୍ତେ ସୁସ୍ଥତା ପାଇଲେ
Why?
କାହିଁକି?
When a prophet of God speaks,
ଏବଂ ସତ୍ୟ ମାର୍ଗରେ ସେମାନେ ଯିବାର ଗୋଟେ ତାଙ୍କର ହୃଦୟରେ, ତାଙ୍କର ପରିବାରରେ ଗୋଟେ ଆଶା,
କାରଣ ଯେତେବେଳେ ପରମେଶ୍ୱରଙ୍କର ଜଣେ ଭାବବାଦୀ କଥା କହନ୍ତି,
miracles will happen.
ଗୋଟେ ନୂତନ ଆଶା ଗୋଟେ ଆରମ୍ଭ ହେଲା।
ଆଉ ସେତେବେଳେ ଅବଶ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ।
ବିଧାୟକ ତଥା ନବରଙ୍ଗପୁରର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ମନୋହର ରନ୍ଧାରୀ, ସେବକ ଗରଡ଼ା, ରମେଶ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାରା ଓଡ଼ିଶାର ଖ୍ରୀଷ୍ଟୀୟ ପାଳକମାନେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ 40,000 ଲୋକ ଏକତ୍ରିତ ହୋଇଥିଲେ। ଲୋକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଓଡ଼ିଶାରେ ପେଟ୍ରୋଲିୟମ ଭିତ୍ତିକ ତଥା ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଶିଳ୍ପରେ ନିବେଶ ସମ୍ବନ୍ଧୀୟ 2 ଦିନିଆ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ନ୍ୟୁ ମ୍ୟାରିୟନ ହୋଟେଲରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଆଲୋଚନାକୁ ଉଦ୍ଘାଟନ କରିଥିଲେ।
ପେଟ୍ରୋଲ ଭିତ୍ତିକ ତଥା ଅନ୍ୟାନ୍ୟ ରାସାୟନିକ ପଦାର୍ଥର ନିତ୍ୟ ବ୍ୟବହାର୍ଯ୍ୟ ଓ ଆଧୁନିକ ସମାଜରେ ଏହି ବସ୍ତୁର ମୁଣ୍ଡପିଛା ବ୍ୟବହାର ପରିମାଣ ଉନ୍ନତ ଜୀବନର ମାନ ନିର୍ଦ୍ଧାରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମ ଦେଶର ପେଟ୍ରୋଲିୟମ ଭିତ୍ତିକ ରାସାୟନିକ ପଦାର୍ଥର ମୁଣ୍ଡପିଛା ବ୍ୟବହାର ବିକଶିତ ଦେଶମାନଙ୍କ ତୁଳନାରେ ବହୁତ କମ୍। ତେବେ ଏନେଇ ତୈଳ ବିଶୋଧନାଗାରମାନଙ୍କରେ ବିଭିନ୍ନ ବର୍ଗର ପେଟ୍ରୋକେମିକାଲ ଉତ୍ପାଦନ ଆଗାମୀ ଦିନରେ ଦେଶର ଆବଶ୍ୟକତା ପୂରଣ କରିବାରେ ଏହା ଯଥେଷ୍ଟ ନୁହେଁ। ଓଡ଼ିଶାର ଶିଳ୍ପାୟନରେ ଖଣିଜ ପଦାର୍ଥର ପ୍ରମୁଖ ଭୂମିକା ରହିଥିବା ସ୍ଥଳେ ରାସାୟନିକ ଶିଳ୍ପରେ ରାଜ୍ୟର ସ୍ଥାନ ଦେଶର ଶିଳ୍ପ ସମୃଦ୍ଧ ରାଜ୍ୟମାନଙ୍କ ତୁଳନାରେ ବେଶ୍ ପଛରେ ରହିଛି। ତେବେ ଏହି ପରିପ୍ରେକ୍ଷୀରେ Indian Institute of Chemical Engineers Bhubaneswar ଆଞ୍ଚଳିକ କେନ୍ଦ୍ର ତାର ରଜତ ଜୟନ୍ତୀ ପାଳନ ଅବସରରେ ବିଶିଷ୍ଟ କେମିକାଲ ଇଞ୍ଜିନିୟର ଦୁର୍ଗା ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଦୁଇଦିନିଆ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଭୁବନେଶ୍ୱର ନ୍ୟୁ ମେରିଆନ୍ ହୋଟେଲରେ ଅନୁଷ୍ଠିତ ଏହି ସେମିନାରକୁ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ସେମିନାର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମିଶ୍ର ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ଅବତାରଣା କରି ଓଡ଼ିଶାରେ ପେଟ୍ରୋକେମିକାଲ ଶିଳ୍ପରେ ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ସେହିପରି ଭାରତର ବିଶିଷ୍ଟ chemical engineer Padma Vibhushan professor M M Sharma ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ମାଲକାନଗିରିରେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଶେଷ ହୋଇଛି। ଏଥିରେ ବିଜେପିର ଦାଶରଥି ପଡ଼ିଆମି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ମାଲକାନଗିରି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଶେଷ ହୋଇଛି। ବିଜେପିର ଦାଶରଥି ପଡ଼ିଆମି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିର ସମସ୍ତ ବିଜୟୀ ସଦସ୍ୟ ଜିଲ୍ଲା ପରିଷଦ ସଭାଗୃହରେ ଏକତ୍ରିତ ହୋଇଥିଲେ। କଂଗ୍ରେସର ଦୁଇ ବିଜୟୀ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଭାବେ ଅତିରିକ୍ତ ଜିଲ୍ଲାପାଳ ରଘୁମଣି ଗମାଙ୍ଗ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, PDDRDA Parag Harshad Bhagli, APG Manas Mishra, DPO Sakil Baske, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ଅନିଲ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ ଦାଶରଥି ପଡ଼ିଆମି ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିଲେ।
Bureau report, news Saransh.
Malkangiri ଜିଲ୍ଲାର ବିଜୁ ଜନତା ଦଳ ପକ୍ଷରୁ ନଗର ଭବନଠାରେ ଓଡ଼ିଶା ମହାନାୟକ ବିଜୁ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏଥିରେ ଜିଲ୍ଲା ପ୍ରତିନିଧି ଜେକି ପଦ୍ମିନୀ ମୁଦୁଲି ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଳା ଅର୍ପଣ କରିଥିଲେ।
ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମହାନାୟକ ବିଜୁ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସେଠାରେ ବଳଭଦ୍ର ମାଝୀ ଯୋଗ ଦେଇଥିଲା ବେଳେ ମାଲକାନଗିରି ବିଧାୟକ ମାନସ ମାଡକାମି ଓ ଚିତ୍ରକୁଣ୍ଡା ବିଧାୟକ ଡମ୍ବରୁ ସିଗା ଓ ଜିଲ୍ଲା ପ୍ରତିନିଧି ଜେକି ପଦ୍ମିନୀ ମୁଦୁଲି ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ନବରଙ୍ଗପୁରରେ ମେଘା ପ୍ରାର୍ଥନା ମହୋତ୍ସବ 2017 ଅନୁଷ୍ଠିତ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ରମେଶ ମାଝୀ। ଭୁବନେଶ୍ୱର ନ୍ୟୁ ମେରିୟନରେ ଅନୁଷ୍ଠିତ ହେଲା ରାସାୟନିକ ପଦାର୍ଥ ସମ୍ବନ୍ଧୀୟ ଆଲୋଚନା ଚକ୍ର। ଏଥିରେ ପେଟ୍ରୋଲିୟମ କେମିକାଲ ଶିଳ୍ପର ପ୍ରାସଙ୍ଗିକତା ଉପରେ ଆଲୋଚନା। ମାଲକାନଗିରିରେ ଶେଷ ହେଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଦାଶରଥି ପଡ଼ିଆମି। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।